ଶ୍ରୀଯୁକ୍ତ ନରି ପଣ୍ଡାଙ୍କ ଏଫଆଇଆର୍ କ୍ରମେ ବାଲିଚନ୍ଦ୍ରପୁର PS case number 97/2025ର case registration ହେଇଥିଲା। ସେଇଥିରେ ଜଣାପଡ଼ିଥିଲା, ଶ୍ରୀଯୁକ୍ତ ପଣ୍ଡା ଶ୍ରୀ ନରେନ୍ଦ୍ର ଶ୍ରୀ ଧଳ, ନାଣ୍ଡୁ ଧଳଙ୍କ ପାଖରୁ 10 lakhs rupees advance ଆକାର ନେଇଥିଲେ ଏବଂ ତାଙ୍କ ମାଲିକାନାରେ ଥିବା ଯାତ୍ରାରେ ଅଭିନୟ କରିବା ପାଇଁ ଏଗ୍ରିମେଣ୍ଟ କରିଥିଲେ। କୌଣସି କାରଣରୁ ସେ ଅଭିନୟ କଲେନି। ଆଜି ସେ 10 ଲାକ୍ସ ରୁପିଜ୍ ଶ୍ରୀ ପଣ୍ଡା ଶ୍ରୀ ଅନନ୍ତ ନାରାୟଣ ଧଳଙ୍କ ଉଦ୍ଦେଶ୍ୟରେ ଟଙ୍କା ଫେରସ୍ତ କରିଦେଲେ। ମୁଁ ଏ ଟଙ୍କାକୁ PS case number 97/2025ରେ ସିଜ୍ କଲି ଏବଂ ତାଙ୍କୁ ସିଜର ଲିଷ୍ଟ ଦେଲି। ଆଉ ସେ ଯେଉଁ ଏଗ୍ରିମେଣ୍ଟ ପେପର ଶ୍ରୀଯୁକ୍ତ ଧଳ ସହିତ କରିଥିଲେ, ସେଇଟା ମଧ୍ୟ ସେ ଫେରିଦେଲେ। ବର୍ତ୍ତମାନ ସେଇଟା କ୍ୟାନସେଲ୍ ହେଲା। ଆମେ ଏ ସମସ୍ତ ଟଙ୍କା ଶ୍ରୀ ଧଳ, ଅନନ୍ତ ନାରାୟଣ ଧଳକୁ ଫେରାଇଦେବୁ ଜିମାନାମା କରିକି ଏବଂ ଏଇଠି ଡକୁମେଣ୍ଟସ୍ ଏଇ 97/25 225 କେସ୍ରେ ରହିବ।
ଜୟ ଜଗନ୍ନାଥ। ମୁଁ ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, ମୁଁ ବାଲିଚନ୍ଦ୍ରପୁର IIC Samarjit Nayak ସାର୍ଙ୍କୁ ମୁଁ ପଇସା 10 ଲକ୍ଷ ଟଙ୍କା ଦେଲି। ଆଉ ମୋ ପୁରୁଣା ମୋର ଯେଉଁ ଏଗ୍ରିମେଣ୍ଟ ପେପର୍ ରଖିଥିଲେ ନାଣ୍ଡୁ ବାବୁ, ସିଏ ଥାନାରେ ଆସିକି ଡିପୋଜିଟ୍ ଦେଲେ ଆଉ ମୁଁ ମୋ ଏଗ୍ରିମେଣ୍ଟ ପେପର୍ ପାଇଲି। ବାକି 10 ଲକ୍ଷ ଟଙ୍କା ମୁଁ ସାର୍ଙ୍କୁ ଦେଲି। ସାର୍ ଗ୍ରହଣ କଲେ, ରଖିକି ମୋତେ କହିଛନ୍ତି ଷ୍ଟେସନ୍ ଡାଏରୀ କରିକି ମୋତେ ଦେବେ। ଦେଖନ୍ତୁ, ମୁଁ ତ ବିବାଦ କରିବାକୁ କେବେ ଚାହିଁନି। ବିବାଦଟା କେଉଁଠି ହେଇଛି ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ସବୁବେଳେ କହିଛି ପଇସାଟା ନେଇଛି, ପଇସାଟା ଦେବି। ମୁଁ ଦୁଇଥର ଥାନାକୁ ଆସିଥିଲି, ତାଙ୍କ ଉପସ୍ଥିତି ସକାଶେ ମୁଁ ଫେରିଗଲି, ସେମାନେ ଆସିପାରୁନଥିଲେ। ଆଜି ବି ସେମାନେ ନାଣ୍ଡୁବାବୁ ନିଜେ ନ ଆସିକି ତାଙ୍କର ଜଣେ ରିଲେଟିଭ୍ ଜଣଙ୍କୁ ପଠାଇଛନ୍ତି। ସେ ବି ଏଗ୍ରିମେଣ୍ଟ ପେପର୍ ଧରିକି ଆସିଲେ ଥାନାକୁ, ସାର୍ ବି ଡକେଇଲେ ତାଙ୍କୁ। ମୁଁ ଯେତେବେଳେ ଉପସ୍ଥିତ ରୁହେ, ନାଣ୍ଡୁ ସେତେବେଳେ ରୁହନ୍ତି ନାହିଁ। ମୁଁ ଯେ ପଇସାଟା କାହାକୁ ଦେବି, କ'ଣ କରିବି, ଦ୍ୱନ୍ଦ୍ୱରେ ରହିଯାଇଥିଲି। ତାପରେ ମୁଁ ଏଗ୍ରିମେଣ୍ଟ ପେପର୍ ତାଙ୍କ କତିରେ ରହୁଥିଲା। ଏଗ୍ରିମେଣ୍ଟ ପେପର୍ ଥାନାକୁ ଆସିଲା, ମୁଁ IIC ସାର୍ଙ୍କୁ ପଇସା ଦେଲି। ମୁଁ ଗୋଟିଏ କଥା କହିଛି, ଥାନାରେ ଦେବି ନା କୋର୍ଟରେ ଦେବି। ଆଜି ସେଇଟା ମୋର ଠିକ୍ ହେଇଛି ଯେ ମୁଁ ଢାବାକୁ ପଇସା ନେଇକି ଯିବି ନାହିଁ। ମୁଁ ତ କେସ୍ ଦେଇଛି, କେସ୍ ଚାଲିଛି। ଦେଖନ୍ତୁ, ଆଉ ତ ଇଚ୍ଛା ନାହିଁ। ନାଣ୍ଡୁବାବୁ ଭିତରେ ଏକା ନୁହଁ, ମୁଁ ଚିନ୍ତା କରୁଛି ଯେଉଁ ମାଲିକମାନେ ମୋତେ ସଂଘବଦ୍ଧ ହେଇକି ବ୍ୟାନ୍ କଲେ ଯେ ମିଛ ଆରୋପ ଲଗାଇ, ମୁଁ ସେମାନଙ୍କ କାହା ପାଖରେ ଆଉ ଚାକିରି କରିବିନି। IIC ସାର୍ଙ୍କୁ, IIC sir ମୋତେ ସପୋର୍ଟ ଦେଇଛନ୍ତି। ଆଉ ନରି, ତୁମେ ବ୍ରାହ୍ମଣ ପିଲା, ନିରୀହ ପିଲା, ତୁମେ ଫାଙ୍କି ନୁହଁ। ତୁମେ ଦୁଇ ଦୁଇ ଥର, ତିନି ତିନି ଥର ଥାନାରୁ ପଇସା ଧରିକି ଫେରିକି ଯାଇଛ, ତୁମ ପଇସା କେମିତି ସୁଚାରୁ ଭାବରେ ପାଇପାରିବ? ମୁଁ ରଖିବି, ମୁଁ କେମିତି ଦେବି, ସେ କେସ୍ ମୁଁ ନେବି। ମୋତେ ସାର୍ IIC sir ସାନ୍ତ୍ୱନା ଦେଇଛନ୍ତି।